ନବରଙ୍ଗପୁର ଜିଲ୍ଲାରେ ଭାଷାବୃତ୍ତିରେ ଟପର ଡାବୁଗାଁ ନୋଡାଲ ପଞ୍ଚାୟତ ନ୍ୟୁ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିହାରିକା ବିଶୋଇ, ମୁଖ୍ୟମନ୍ତ୍ରୀ କଲେ ପୁରସ୍କୃତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନୋଡାଲ ପଞ୍ଚାୟତ ନ୍ୟୁ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଛାତ୍ରୀ ନିହାରିକା ବିଶୋଇ ଓଡ଼ିଆରେ 94 ମାର୍କ ରଖି ଜିଲ୍ଲା ସ୍ତରରେ ଟପର ହୋଇପାରିଛନ୍ତି। ଉକ୍ତ ଛାତ୍ରୀ ଡାବୁଗାଁ ତଥା ନବରଙ୍ଗପୁର ଜିଲ୍ଲା ସହ ରାଜ୍ୟସ୍ତରର ନାମ ଟେକ ରଖିଛି। ସେଥିନେଇ ସବୁରି ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଝିଅ ହେବ ତ ଏମିତି। ଭଗବାନ ଉକ୍ତ ଝିଅକୁ ଦୀର୍ଘାୟୁ ହେବା ସହ ଉତ୍ତରୋତ୍ତର ଉନ୍ନତିରେ ସହାୟକ ହୁଅନ୍ତୁ ବୋଲି ଜନସାଧାରଣରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ସୁରଭି 2023 ମଞ୍ଚରେ ଭାଷାବୃତ୍ତି ଟପର ପୁରସ୍କାରରେ ପୁରସ୍କୃତ କରିଛନ୍ତି ଏହି ମେଧାବୀ ଛାତ୍ରୀ ନିହାରିକାଙ୍କୁ। ଆକାଉଣ୍ଟକୁ 5000 ଟଙ୍କା ଦେବା ସହ ମାନପତ୍ର, ଓଡ଼ିଆ ଭାଷା ସମ୍ପର୍କିତ ଉପାଦେୟ ପୁସ୍ତକ ଗୁଡ଼ିକ ଦେଇ ପୁରସ୍କୃତ କରାଇଥିଲେ ଆମ ରାଜ୍ୟର ପ୍ରିୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସମ୍ପୃକ୍ତ ବିଦ୍ୟାଳୟର ଗାଇଡ୍ ଶିକ୍ଷକ ସପନ କୁମାର ନାୟକ ଛାତ୍ରୀଙ୍କୁ ସାଥିରେ ନିଜ ତତ୍ତ୍ୱାବଧାନରେ ସୁରକ୍ଷିତ ଭାବେ ଭୁବନେଶ୍ୱର ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହେବାରେ ସହଯୋଗ କରିଥିଲେ ଓ ସେ ନିଜେ ଆତ୍ମସନ୍ତୋଷ ଲାଭ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ, ପରିବାର ଲୋକେ, ବୁଦ୍ଧିଜୀବୀମାନେ ମେଧାବୀ ଛାତ୍ରୀର କୃତିତ୍ୱ ନେଇ ଖୁସି ପ୍ରକଟ କରିଥିବା ବେଳେ ତାର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଛନ୍ତି। ପାଠ ପଢ଼ିବ ତ ନିହାରିକା ଭଳି ପଢ଼। ସମସ୍ତେ ଅନ୍ତତଃ ଚେଷ୍ଟା କରି ନିଜ ବିଦ୍ୟାଳୟ ସହ ନିଜ ଜିଲ୍ଲା ଓ ରାଜ୍ୟର ଟେକ ରଖିବାକୁ ଚେଷ୍ଟା କର। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।